ଆଜି ମୁଁ ତିଆରି କରିଛି ଗୋଟେ ହେଲ୍ଦି ଟାଇପ୍ର ରେସିପି। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଥିଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ସେଥିପାଇଁ ମୁଁ ନେଇଛି ରେସିପି ପାଇଁ ଗୋଟେ ଗିନାର ସୁଜି, ଏମିତି ଛୋଟ ଗିନା, ଯେକୌଣସି ମେଜରମେଣ୍ଟ ବାଲା କପ୍ ହଉ ଗିନା ହଉ, ସେଥିରେ ଏମିତି ମେଜରମେଣ୍ଟ କରିକି ନେବେ ଯେ ଭଲ ହେବ। ଆଉ ଏଠି ମୁଁ ନେଇଯିବି ଯେତିକି ସୁଜି ନେଇଛି ସେତିକି ଅଟା। ଛୋଟବେଳେ ତ ଆମ ମାଆଙ୍କ ହାତରେ ତିଆରି କରୁଥିଲେ, ମା ହାତରେ ହିଁ ସିମେଇ ତିଆରି କରୁଥିଲେ ବିନା ମେସିନରେ। ଏମିତି ମଇଦାରେ ଚକଟିକି ସିମେଇ ତିଆରି କରୁଥିଲେ। ତାକୁ ଖରାରେ ଶୁଖିଗଲା ପରେ ସେଥିରେ ସିମେଇ କ୍ଷୀରି ବି ତିଆରି ହେଉଥିଲା, ଉପମା ବି ତିଆରି ହେଉଥିଲା। ଏଠି ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ହାଫ୍ ବାଉଲ୍ କ୍ୱାଣ୍ଟିଟି ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ହାଫ୍ ବାଉଲ୍ ଅଟା ଆଉ ସୁଜିକୁ ମିକ୍ସ କରିକି ହାଫ୍ ବାଉଲ୍, ଯେଉଁ ଗିନାରେ ମୁଁ ପ୍ରଥମରୁ ନେଇଥିଲି ସେଇ ଗିନାରେ ଅଧା ଗିନା ଅଟା ଆଉ ସୁଜିକୁ ମିଶାଇକି ଅଧା ଗିନା ନେଇଛି। ଆଉ ତାକୁ ମୁଁ ଏଇଠି ଉଷୁମ ପାଣିରେ ଟିକେ ଦଳିଦେବି। ଦଳିକି କିଛି ସମୟ ରଖିଦେଲା ପରେ ସେଟା ଆମର ନରମ ହେଇଯିବ। ଅଟାଟା, ଡୋଟା ଆମର ନରମ ହେଇଯିବ, ସଫ୍ଟ ହେଇଯିବ କିଛି ସମୟ ପାଇଁ। ନରମ ହେଇଗଲା ପରେ ତାକୁ ଆମେ ସିମେଇ ଭଳିଆ କିନ୍ତୁ ଟିକେ ନୂଆ ଲୁକ୍ ଦେବା। ଯେମିତିକି ମାର୍କେଟରେ ଆମେ ପାସ୍ତା ମିଳୁଛି ଖାଉଛେ, ଏଇଟା ହୋମ୍ ମେଡ଼୍ ପାସ୍ତା, ଦେଶୀ ଟାଇପ୍ର ହୋମ୍ ମେଡ଼୍ ପାସ୍ତା କହିହେବ। ଛୋଟବେଳେ ତ ସବୁ ଜିନିଷ ମାର୍କେଟରେ ମିଳୁନଥିଲା, ଆଜିକାଲି ସବୁ କିଛି ମିଳିଯାଉଛି। ସବୁ ଆଗରୁ ଘରେ ହିଁ ତିଆରି କରିକି ଆମେ ଖାଉଥିଲୁ। ଏଇନା ପୁରା ମୋର ଅଟାଟା ମୁଁ ଦଳି ଦେଇଛି ଭଲ ଭାବରେ, ଯେମିତି ନରମ, ଯେମିତି ଆମର ରୁଟି ପାଇଁ ଅଟା ଦଳା ହୁଏ ସେମିତି ହିଁ ଦଳିକି ରଖିଦେଇଛି କିଛି ସମୟ ପାଇଁ। ଯେତେ ପର୍ଯ୍ୟନ୍ତ ମୋର ସବୁ ପରିବା ଯାହା ଦରକାର ସବୁ କାଟିବି, ସେତିକି ପର୍ଯ୍ୟନ୍ତ ଏଇଟା ମୋର ରେଷ୍ଟ ହେଇଯିବ। ଆଉ ଏକୁ ବର୍ତ୍ତମାନ ମୁଁ ବେଲିକି ଏକୁ ଆମେ ଷ୍ଟିମ୍ ଦେବା। ଆମର ଯେମିତି ସିଝା ପିଠା ହୁଏ, ସେମିତି ସିଝା ପିଠା କଲା ଭଳିଆ ଏକୁ ମୁଁ ଷ୍ଟିମ୍ ଦେବି। ରୁଟି ଭଳିଆ ଆମେ ଯେମିତି ରୁଟି ବେଲୁ, ସେମିତି ରୁଟି ବେଲି ଦେଇକି ତାକୁ ଆମେ ଛୁରୀରେ, ଗୋଟେ ଧାର ଛୁରୀ ସାହାଯ୍ୟରେ ଏମିତି ଲମ୍ବା ଲମ୍ବା ସୂତା ଭଳିଆ କାଟିଦେବା। ଯେମିତି ନିମକି କଟା ହୁଏ, ନିମକି ଟାଇପ୍ର କାଟା ହେବ। ଏମିତି ରୁଟି ଭଳିଆ ତାକୁ ବେଲି ଦେଇକି ଲମ୍ବା ଲମ୍ବା ଛୁରୀରେ ସୂତା ଭଳିଆ କାଟିଦେବି। ନିମକି ତ ତିନିକୁଣିଆ ଏମିତି ଠିକରି ଠିକରି ବାଲା ହୁଏ, ଏଟାକୁ ମୁଁ ସୂତା ଭଳିଆ କାଟିଦେବି। ଆଉ ଏକୁ ଷ୍ଟିମ୍ ଦେଇଦେବା। ସିଝା ପିଠା ବି ଆମର ହୁଏ, ଷ୍ଟିମ୍ ଦେଇକି ବି ହୁଏ ଆଉ ପାଣିରେ ବି ସିଝେଇକି ହୁଏ। ଦୁଇ ପ୍ରକାର ସିଝା ପିଠା ହୁଏ। ଏକୁ ମୁଁ ଷ୍ଟିମ୍ ଦେଇକି କରିବି। ଆଉ ଗୋଟେ ପ୍ରକାର ବି କରିବି, ପାଣିରେ ସିଝେଇକି, ଯେମିତି ଆମର ପିଠା ସିଝେଇକି ହୁଏ ସେମିତି। ମାଆଙ୍କ ହାତ ତିଆରି ଛୋଟବେଳ କେତେ ପ୍ରକାର ରେସିପି, ତାକୁ ମୁଁ ଆଜି ଗୋଟେ ନୂଆ ଟାଇପ୍ର କରିଛି। ଏସବୁ ଗୁଡ଼ା ଆମ କାଟା ସରିଗଲା। ତାକୁ ମୁଁ ଏମିତି ଥାଳିରେ ମେଲେଇକି ପକାଇଦେବି। ତାକୁ ସିଝେଇ ଦେଲା ପରେ ପାଣିରେ ବି ଫୁଟେଇଲା ବେଳେ ସାଙ୍ଗେ ସାଙ୍ଗେ ପାଣିରେ ଏକୁ ପକାଇଦେଲେ ସେ ଏମିତି ଗୋଟେ କିଛି ଡଙ୍କାରେ ହେଉ, ସ୍ପାଟୁଲା ହେଉ, ସେଥିରେ ଏମିତି ଏପଟ ସେପଟ କଲେ ତାକୁ ସେ ଫିଟି ଫିଟି ଯିବ ସବୁ। ଏସବୁ କାଟିକି ପକାଇଦେବି। ସିଝା ପିଠା ବି ଆମର ହୁଏ, ଯେଉଁ ଆମେ ତ ପାଣିରେ ବି ଫୁଟେଇକି କରିଥାଉ।
ପାଣିରେ ବି ଫୁଟା ହୁଏ ଆଉ କ୍ଷୀରରେ ବି ଫୁଟେଇକି ହୁଏ ସିଝା ପିଠା, ଦୁଇ ପ୍ରକାର ହୁଏ। ଦୁଇ ପ୍ରକାର ପିଠା ବି ବହୁତ ଟେଷ୍ଟ ହେଇଥାଏ। କ୍ଷୀରରେ ଯେଉଁଟା କରନ୍ତି ସେଟା ତ କ୍ଷୀର ସହ ଖାଆନ୍ତି, ଆଉ ପାଣିରେ ଫୁଟେଇକି କଲେ ପାଣିରୁ କାଢ଼ିକି ରଖିଦିଆଯାଏ। କିଛି ସମୟ ଥଣ୍ଡା ହେଇଗଲା ପରେ ଖାଲି ପିଠା, ସେ ପୁରବାଲା ପିଠା ଯେଉଁ ତିଆରି ହୁଏ ସେଗୁଡ଼ାକୁ ମଣ୍ଡା ପିଠା ଯେଉଁ କୁହନ୍ତି ଆମର, ସିଝେଇକି କରାଯାଏ। ପୁରବାଲା ଆଉ କ୍ଷୀରରେ ବି ଫୁଟେଇକି ହୁଏ। ଆଉ ମୋର ସବୁ ବର୍ତ୍ତମାନ କାଟିକି ମୁଁ ଏଇଠି ରେଡ଼ି କରିଦେଇଛି। ଆଉ ଏକୁ ମୁଁ ପାଣିକୁ ଫୁଟେଇକି ଆଗରୁ ବସେଇଥିଲି କରେଇରେ, ପାଣି ବି ଫୁଟିଯାଇଛି ମୋର। ତାକୁ ଆମେ ଷ୍ଟିମ୍ ଦେଇଦେବା। ଆଉ ଏଇ ଫୁଟା ପାଣିରେ ଗୋଟେ ଲେମ୍ବୁର ଟୁକୁଡ଼ା ମୁଁ ପକାଇ ଦେଇଛି, ଯେମିତି ପାଣିର ଦାଗ ନ ଲାଗିବ ସେଥିପାଇଁ। ଏକୁ ଷ୍ଟିମ୍ ଦେଇଦେବା, 10-15 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ସେତିକି ଭିତରେ ମୋର ସବୁ ପରିବା କଟା ହେଇଯିବ। ଏଇଠି ମୁଁ ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ ସବୁକୁ ଲମ୍ବା ଲମ୍ବା ଯେ ଜୁଲିଅନ୍ ଟାଇପ୍ର ସବୁ କାଟିଦେବି, ଏକଦମ କଲରଫୁଲ୍ ହେବ। ବିଟ୍, ଗାଜର, ମାନେ ରେଡ଼୍, ଗ୍ରୀନ୍, ଅରେଞ୍ଜ ସବୁ ଏଇସବୁ ଭେଜିଟେବୁଲ୍ ଗୁଡ଼ା ପକାଇଲେ ମାନେ ପୁରା ଲୁକ୍ଟା ମାନେ ବହୁତ ବଢ଼ିଆ ଲାଗିବ ରେସିପିର, ଏକଦମ କଲରଫୁଲ୍ ହେଇଯାଏ, ବଢ଼ିଆ ଲାଗେ। ବିଟ୍ର କଲର୍, ତା ଯେଉଁ କଲର୍ ଛାଡ଼େ ଏକଦମ ବଢ଼ିଆ, ମାନେ ରଙ୍ଗ ବଦଳିଯାଏ ରେସିପିର। ଏ ବିଟ୍କୁ ବି ମୁଁ ଏମିତି ଲମ୍ବା ଲମ୍ବା ସବୁ କାଟିଦେବି, ଯେମିତି ଗାଜର କାଟିଛି। ବିନ୍ସକୁ ବି ସେମିତି ଲମ୍ବା ଲମ୍ବା କାଟିଦେବା। କ୍ୟାପ୍ସିକମ୍, ପିଆଜ, ଲଙ୍କା ଆଉ ରସୁଣ। ରସୁଣକୁ ବି ଏକଦମ ଫାଇନ୍ ଚପ୍ କରିଦେବି। ଆଉ ଏଠି ବିନ୍ସକୁ ଏମିତି ମୁଁ କାଟି ଦେଇଛି ଲମ୍ବା ଲମ୍ବା। ଆଉ ଗାର୍ଲିକକୁ ଏକଦମ ଫାଇନ୍ ଚପ୍ କରିଦିଆଯିବ। ଆଉ ପିଆଜ ବି ଏମିତି ଲମ୍ବା ଲମ୍ବା ସବୁ ଗୋଟେ ଟାଇପ୍ର ହିଁ କାଟିଦେବି। ଅଟା ଆଉ ସିମେଇର କ୍ୱାଣ୍ଟିଟି ମୁଁ ଯେମିତି ସେମ୍ ସେମ୍ ନେଇଛି, ଆପଣ ଚାହିଁଲେ ଅଟାର ଭାଗ ଆଉ ଟିକେ କମ୍ ନେଇପାରିବେ। ତେବେ ମୁଁ ଯେମିତି କରିଛି ସେଟା ବି ବହୁତ ଟେଷ୍ଟ ହେଇଥିଲା। ତ ଆପଣ ଯେମିତି କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ। ଅଟାର କ୍ୱାଣ୍ଟିଟି ଟିକେ କମ୍ ନେଲେ ବି ହେବ, ନହେଲେ ବି ବହୁତ ବଢ଼ିଆ। ଏଠି କ୍ୟାପ୍ସିକମ୍ ବି ମୋର କଟା ଯାଉଛି। ଏଠି ଦେଖିଦେବା ଟିକେ ଷ୍ଟିମ୍ କେମିତି ହେଇଛି। ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଷ୍ଟିମ୍ ମୋର ବଢ଼ିଆ ସେ ହେଇଯାଇଛି, କୁକ୍ ହେଇଯାଇଛି ପୁରାପୁରି, ମାନେ ସବୁ ତଳ ଆଡ଼ୁ ଫିଟି ଫିଟି ଯାଉଛି, ହାତରେ ଲାଗୁନି, ବଢ଼ିଆ ସେ କୁକ୍ ହେଇଛି। ଆଉ ମୁଁ ସବୁ ଭେଜିଟେବୁଲକୁ ଆଗରୁ ହିଁ ଧୋଇକି ରଖିଥିଲି, ଆଉ କାଟିକି ବି ତାକୁ ଭଲ ଭାବରେ ଧୋଇକି ଏଠି ରଖିଦେବି। ଏଇନା ମୁଁ ସବୁ ଭେଜିଟେବୁଲ୍ ତ କାଟି ଦେଇଛି, ଆଉ ଏକୁ ମୁଁ ପିଆଜ ଆଉ ରସୁଣ ଆଉ ଗ୍ରୀନ୍ ଚିଲି ଏତିକି କାଟିଲା ପରେ ଆମର ରେସିପି ତିଆରି ହେବ। ଆଉ ଏଠି ଗାର୍ଲିକକୁ ମୁଁ ପୁରା ଚପ୍ କରିଦେଇଛି, ଆଉ ଚିଲିକୁ ମୁଁ ଅଳ୍ପ ଟିକେ କାଟିଛି। ପିଆଜକୁ ବି ଏମିତି ଲମ୍ବା ଲମ୍ବା କାଟିଦେବି। ମୋର ଷ୍ଟିମ୍ ହେଇଯାଇଛି, କିନ୍ତୁ ମୁଁ ସେ ଗରମ କରେଇରେ ରଖିଛି, ତାହେଲେ ଥଣ୍ଡା ନହେବ। କଟା ସରିଲେ ମୁଁ ସେଇ ଷ୍ଟିମ୍ ଥାଳିକୁ କାଢ଼ିକି ସାଙ୍ଗେ ସାଙ୍ଗେ ମସଲା ଆମର ଭେଜିଟେବୁଲ୍ ସବୁ ଫ୍ରାଏ କରିକି ଆଉ ପକାଇଦେବି। ଏଠି ମୁଁ ନେଇଛି ମାଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ନେଇଛି। ରିଫାଇନ୍ ତେଲ ମୁଁ ଟିକେ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି।
ଆଉ ରସୁଣକୁ ଫାଷ୍ଟ ପକାଇକି ଟିକେ ତାକୁ ଫ୍ରାଏ କରିଦେଇଛି। ଆଉ ପିଆଜ ପକାଇ ଦେଇକି ଟିକେ କିଛି ସମୟ ଫ୍ରାଏ କରିଦେବି। ତାପରେ ସବୁ ଭେଜିଟେବୁଲକୁ ଏଇଠି ପକାଇଦେବି। ଆଉ ଲୁଣ ଆଉ ଏଠି କିଛି ଗୋଲମରିଚ ଗୁଣ୍ଡ ସବୁ ପକାଇକି ପୁରା ଭେଜିଟେବୁଲକୁ ଆମର 2 ମିନିଟ୍ ପାଇଁ ଫ୍ରାଏ କରିଦେବି। କ୍ରଞ୍ଚି ଆଉ ସଫ୍ଟ ବି, ମାନେ ଯେମିତି ଖାଇଲେ ସଫ୍ଟ ବି ହେବ ଆଉ ତା'ର କ୍ରଞ୍ଚିନେସ୍ଟା ବି ଥିବ, ସେମିତିକା ଭେଜିଟେବୁଲକୁ ଏଇଠି ଆମେ ଫ୍ରାଏ କରିଦେବା। ଆଉ ଏଠି ମୁଁ ହଳଦୀ କି ଲଙ୍କା ଗୁଣ୍ଡ କିଛି ମସଲା ଏଇଠି ମୁଁ ଦେଇନି, କେବଳ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ସବୁ ସସ୍, ମାନେ ଗ୍ରୀନ୍ ସସ୍ ଦେଇନି, ଗ୍ରୀନ୍ ଚିଲିର ସସ୍, କେବଳ tomato hot and sweet sauce ଆଉ ସୋୟା ସସ୍ ଦେଇଛି। ବର୍ତ୍ତମାନ ଭେଜିଟେବୁଲ୍ ଗୁଡ଼ା ମୋର ସିଝି ଯାଇଛି। ଏଠି ମୁଁ ଦେଇଛି ଗୋଲମରିଚ ଗୁଣ୍ଡ। ଭେଜିଟେବୁଲ୍ ପୁରାପୁରି ଭଲ ଭାବରେ ଯେମିତି ଆମର ଦରକାର ହେଇଯାଇଛି, ମାନେ ସଫ୍ଟ ବି ହେଇଯାଇଛି ଆଉ ତା'ର କ୍ରଞ୍ଚିନେସ୍ ବି ଅଛି। ଆଉ ଏଠି ମୁଁ ଦେଇଦେଇଛି ସୋୟା ସସ୍ ଆଉ ଟମାଟୋ ସସ୍। ଏଠି ପକାଇଦେବା ବର୍ତ୍ତମାନ ମୁଁ ଯେଉଁ ଷ୍ଟିମ୍ କରିକି ରଖିଥିଲି। ବଢ଼ିଆ ଭାବରେ ଥାଳିରୁ ଛାଡ଼ିଗଲା, କୁକ୍ ହେଇଛି ଭଲ। ପୁରା ନୁଡ଼ୁଲ୍ସ ଭଳିଆ ହେଇଛି। ଆମେ ଯେଉଁ ଘରେ ବି ତିଆରି କରୁ ସିମେଇ, ତାକୁ ଉପମା କଲେ କେମିତି ହୁଏ, ପୁରା ସେମିତି ହିଁ ହେଇଯାଇଛି। ନୁଡ଼ୁଲ୍ସ ଭଳିଆ କିଛି କିଛି ହେଇଛି, ପାସ୍ତା ନୁଡ଼ୁଲ୍ସ। ଏଠି କିଛି ଡେକୋରେସନ୍ ପାଇଁ ମୁଁ ନେଇଛି ଅନିଅନ୍ ଲିଫ୍। ବର୍ତ୍ତମାନ ଆମ ରେସିପି ପୁରାପୁରି ରେଡ଼ି ହେଇଛି। ଆଉ ଏକୁ ଧଣିଆ ପତ୍ର ଆଉ କିଛି ଅନିଅନ୍ ଲିଫ୍ ଦେଇକି ସର୍ଭ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଆଉ ଗୋଟେ ହେଲ୍ଦି ରେସିପି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଥିଲା। ଆଉ ବହୁତ କମ୍ ସମୟରେ ହେଇଯାଏ, ସେମିତି ବହୁତ ସମୟ ବି ଲାଗେନି। କେବଳ ଅଟା ଦଳିଲା ଭଳିଆ ରୁଟିରେ ଯେମିତି ଆମର ଦଳା ହୁଏ, ସେମିତି ଦଳିକି ରୁଟି ବେଲିକି ତାକୁ କାଟିକି ଏମିତି ଷ୍ଟିମ୍ କରିକି, ଏପଟେ ଭେଜିଟେବୁଲ୍ କାଟିକି, ଭେଜିଟେବୁଲ୍ ଫ୍ରାଏ ହେଲା ବେଳକୁ ଆମ ଷ୍ଟିମ୍ ବି ହେଇଯାଇଥିବ ରେଡ଼ି। କେତେ ଅଳ୍ପ ସମୟରେ ଗୋଟେ ହେଲ୍ଦି ରେସିପି ହେଇଗଲା ଆମର। ଏକ ବର୍ତ୍ତମାନ ମୁଁ ଅନିଅନ୍ ଲିଫ୍, ପିଆଜ ପତ୍ର ସବୁ ଦେଇକି ବଢ଼ିଆ ସେ ଡେକୋରେସନ୍ କରିଦେବି। ଏଇଟା ଗୋଟେ ଚାଇନିଜ୍ ରେସିପି ଭଳିଆ ବି ହେଇଗଲା, ଦେଶୀ ଭର୍ସନ୍ ଚାଇନିଜ୍ ରେସିପି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା କଲରଫୁଲ୍, ଗ୍ରୀନ୍, ରେଡ଼୍, ଏକଦମ ହେଲ୍ଦି ଟାଇପ୍ର। ଲୁକ୍ ଯେମିତି ଦେଖାହେଉଛି, ଦେଖିବା ପାଇଁ ଯେମିତି କଲରଫୁଲ୍ ହେଇଛି, ଆଉ ସ୍ୱାଦ ବି ସେମିତି ଏତେ ଟେଷ୍ଟ ହେଇଥିଲା, ସ୍ୱାଦ ବି ସେମିତି ବହୁତ ବଢ଼ିଆ ହେଇଥିଲା।